ସେଇଠି ବସ, ତୋ ସାଙ୍ଗରେ କଥାବାର୍ତ୍ତା ଅଛି। ଶୁଣେ, ତୁ କହିଥିଲୁ ପାଠ ପଢିବୁ ବୋଲି, କହିଥିଲୁ ନା ନାଇଁ? ଏବେ ତତେ ବହି ଦିଆହେଲା, ତୁ ପାଠ ପଢିବୁ। ପାଠ ପଢି ମତେ କହିବୁ ତୁ କଣ ପଢିଲୁ, ବୁଝିଲୁ? ବାବା, ମାନେ ଏମିତି ତୋ ଭଳିଆ ପାଠ କେହି ପଢିନଥିବେ, ବୁଝିଲୁ ନା ବାବୁନୁ? ପାଠ ପଢିବୁ ତ? ତୁ ପାଠ ପଢିବୁ ନା ସେ ବହିକି ଭାଙ୍ଗିଲୁଣି? ବାବୁନୁ, କିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାରୁ ପାଠ ପଢନ୍ତି, ତୁ କିନ୍ତୁ ଡାଇରେକ୍ଟ ବହିରୁ ପାଠ ପଢିବୁ ନା ବାବୁନୁ? ଶୁଣେ, ତତେ ମୁଁ କଣ କହୁଛି ବା ଏଇଠି? ତତେ ମୁଁ ନାଇଁ, ତତେ ମୁଁ କଣ କହୁଛି ନା, ତୁ ପାଠ ପଢିବୁ ନା ପାଠ ପଢିବୁନି? ଖାଇବ ସେଇଠି ବସ। ତୁ ପାଠ ପଢିବୁ ନା ସେ ବହିକି ଚିରିବୁ? ନେ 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 ନେ। ଆରେ ବାବା, ତୋର ଯୋଉ ଷ୍ଟାଇଲ ପାଠ ପଢା, ମାନେ ଏମିତି ପାଠ ବୋଧେ କେହି ପଢି ନଥିବେ, ତୁ ପ୍ରଥମ ପଢିବୁ। ଇଲୋ ବାବା ଲୋ, ସିଏ ପୁରା ଏମିତି ବସି ଶୋଇକି ପାଠ ଲୋ ମା। ମୁଁ ବି ଇଲୋ ମାଲୋ, ତୋର କିଏ ଫାଷ୍ଟରୁ ଖୋଲନ୍ତି ବହି, ତୋର ଲାଷ୍ଟରୁ ଖୋଲା ହେଲାଣି ବହି। ବାପା, ସେ ଶୋଇ ପେଟେଇ ଯୋଉ ରେଟରେ ସେ ପାଠ ପଢୁଛି, ମତେ ଲାଗୁଛି ତୋତେ ମାନେ ବର୍ଷେ ହେଲା ତ ତୁ ଜବ୍ କରିଦେଇଥିବୁ ନା ବାବୁନୁ? ଏରେ ବାବା, ତୁ ପାଠ ପଢିକି ମତେ ବୁଝେଇବୁ କଣ ପାଠ ପଢିଛୁ ତୁ, କଣ ବୁଝିଛୁ ଆଉ କଣ ପଢିଛୁ। ଶୁଣାଗଲା ତୋତେ? ତୁ କଣ ପାଠ ପଢିଛୁ ମତେ କହିବୁ, କଣ ପାଠ ପଢିଛୁ ମତେ କହିବୁ ବାବୁନୁ?